ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20ରେ ପୁଣି ଥରେ ନିଜ ଜଲୱା ଦେଖାଇଛନ୍ତି ଯୁବ କ୍ରିକେଟର ରିଙ୍କୁ ସିଂ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ହାରିଛି ସତ, କିନ୍ତୁ ମ୍ୟାଚ୍ ସମୟରେ ଯୁବ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କ ପ୍ରଦର୍ଶନ ଖୁବ୍ ପ୍ରଶଂସନୀୟ ରହିଥିଲା। ମାତ୍ର 39 ବଲ୍ରେ ଖେଳିଛନ୍ତି 68ର ଦୁର୍ଦ୍ଧର୍ଷ ପାରି। ଆଉ ଏଥିରେ ସାମିଲ ଅଛି ଦୁଇଟି ବିଶାଳ ଛକା ସାଙ୍ଗକୁ ନଅଟି ଚୌକା। ତେବେ ସବୁଠୁ ମଜା କଥା ହେଉଛି କି ରିଙ୍କୁ ସିଂଙ୍କ ଏକ ଛକାରେ ଷ୍ଟାଡିୟମରେ ପ୍ରେସ୍ ଗ୍ୟାଲେରୀ କାଚ ଭାଙ୍ଗି ଯାଇଛି। ଖବର ଅନୁଯାୟୀ, ମ୍ୟାଚ୍ 19ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ଦକ୍ଷିଣ ଆଫ୍ରିକା ଅଧିନାୟକ ଆଡାମ ମାର୍କରମ। ଏହି ଓଭରର ଶେଷ ଦୁଇଟି ବଲ୍ରେ ଦୁଇଟି ବିଶାଳ ଛକା ମାରିଥିଲେ ରିଙ୍କୁ ସିଂ। ଗୋଟିଏ ଛକା ଲେଗ୍ ସାଇଡ୍ରେ ବାଉଣ୍ଡ୍ରି ପାର ହୋଇଥିବା ବେଳେ ଆଉ ଗୋଟିଏ ଛକାଟି ସିଧା ଯାଇ ଷ୍ଟାଡିୟମରେ ଥିବା ମିଡିଆ ବକ୍ସରେ ବାଜିଥିଲା। କେବଳ ବାଜି ନଥିଲା, ଏହା ସହିତ ମିଡିଆ ବକ୍ସ ଆଗରେ ଥିବା କାଚଟି ମଧ୍ୟ ଭାଙ୍ଗି ଯାଇଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ ଶେଷ ପରେ ଏକ ସାକ୍ଷାତକାରରେ ଯେତେବେଳେ ଉପସ୍ଥାପକ ରିଙ୍କୁ ସିଂଙ୍କୁ ସେହି ଛକା ବିଷୟରେ ପଚାରିଥିଲେ, ରିଙ୍କୁ ସିଂ ଖୁବ୍ ମଜାଳିଆ ଭାବରେ ଉତ୍ତରଟି ଦେଇଥିଲେ। ରିଙ୍କୁ ସିଂ କହିଥିଲେ କି ଷ୍ଟାଡିୟମରେ ଥିବା ମିଡିଆ ବକ୍ସର କାଚ ଭାଙ୍ଗିବା ପାଇଁ ମୁଁ କ୍ଷମା ମାଗୁଛି, ଦୟାକରି କ୍ଷମା କରିଦିଅନ୍ତୁ।